ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ସାରା ଓଡ଼ିଆଙ୍କର ପ୍ରିୟ ଚ୍ୟାନେଲ ଉତ୍କଳ ପ୍ରଭା। ଆପଣମାନଙ୍କୁ ଆମର ଏଇ ଉତ୍କଳ ପ୍ରଭା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆମ ଏଇ ଓଡ଼ିଶାର ମାଟି, ପାଣି, ପବନ ସବୁ ସଙ୍ଗୀତମୟ। ସେଇ ସଙ୍ଗୀତ ପ୍ରଥମେ ପ୍ରକୃତିରୁ ସୃଷ୍ଟି ହୋଇ ମଣିଷର ମନରାଜ୍ୟକୁ ଆସିଯାଇଥାଏ। ସେଇ ମନ ଭିତରେ ଗଢ଼ି ହୋଇଥାଏ ଏକ ସ୍ୱପ୍ନର ମିନାର, ଆଉ ସୃଷ୍ଟି ହୋଇ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ଯାହା ଯୁଗେ ଯୁଗେ ମଣିଷର ପଥ ପ୍ରଦର୍ଶକ ଭାବେ ଚାଲି ଆସି ଜ୍ଞାନର ଗଙ୍ଗା ବୁହାଇ ଦେଇଛି। ଏଇ ସାରା ଜଗତକୁ ସେଇ ଜ୍ଞାନର ଗଙ୍ଗାରେ ବୁହାଇ ଦେବା ପାଇଁ ଆମର ଏଇ ଛୋଟ ପ୍ରୟାସ। ହଁ ଦର୍ଶକ ବନ୍ଧୁ, ଆମର ଉତ୍କଳ ପ୍ରଭା ଚ୍ୟାନେଲ ଆପଣଙ୍କୁ ଏମିତି ଭଲ ଭଲ କବିମାନଙ୍କର କଳ୍ପନା ଭେଟିଦେବ। ଏଇଭଳି ନୂଆ ନୂଆ କବି କଳ୍ପନାକୁ ପାଇବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଆପଣଙ୍କର ମୂଲ୍ୟବାନ ମତାମତ ରଖନ୍ତୁ। ନୂଆ କରି ଆମ ଚ୍ୟାନେଲ ଦେଖୁଥିଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦିଅନ୍ତୁ। କଥାରେ ଅଛି, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି କିନ୍ତୁ ପୂଜା ପାଏ ଦେଶ ବିଦେଶରେ। ଏବେ ଚାଲନ୍ତୁ ଦେଖିବା ସେଇ ଦେଶ ବିଦେଶରେ ପୂଜା ପାଉଥିବା କବିଙ୍କର କଳ୍ପନା।
ନମସ୍କାର, ମୁଁ ଅଜୟ କୁମାର ପାତ୍ର। ମୋ କବିତା ଶୀର୍ଷକ ମଧ୍ୟବିତ୍ତର ଜୀବନ। ବଜାର ଦରକୁ ଲାଗିଲାଣି ଡର, ବଜାର ଦରକୁ ଲାଗିଲାଣି ଡର, ବେଳୁ ବେଳ ବଢ଼େ ଭାଉ। ଧନୀ ଓ ଗରିବ ତରି ଯାନ୍ତି ହେଲେ, ଧନୀ ଓ ଗରିବ ତରି ଯାନ୍ତି ହେଲେ, ମଧ୍ୟବିତ୍ତ ସାଜେ ଦାଉ, ମଧ୍ୟବିତ୍ତ ସାଜେ ଦାଉ। ଡିଜେଲ ପେଟ୍ରୋଲ ଦର ବଢ଼ିବାରୁ, ଡିଜେଲ ପେଟ୍ରୋଲ ଦର ବଢ଼ିବାରୁ ବଢ଼ାଏ ବଜାର ଦର। ଗୋଟିଏ ନାଁରେ ସଭିଏ ବସନ୍ତି, ଗୋଟିଏ ନାଁରେ ସଭିଏ ବସନ୍ତି, ମଝି ମଝିଆଙ୍କୁ ଡର, ମଝି ମଝିଆଙ୍କୁ ଡର। ତେଲ, ଡାଲି, ଆଳୁ ଆକାଶେ ଉଡ଼ନ୍ତି, ତେଲ, ଡାଲି, ଆଳୁ ଆକାଶେ ଉଡ଼ନ୍ତି, ଗରିବର ନାହିଁ ଡର। ରାସନ କାର୍ଡ଼ ଗରିବ ପାଇଁକି, ରାସନ କାର୍ଡ଼ ଗରିବ ପାଇଁକି ସରକାରୀ ବରଦାନ। ଡରେନି ଧନୀ, ଧନୀ ବି ଡରେନି ବଜାର ଦରକୁ, ଧନୀ ବି ଡରେନି ବଜାର ଦରକୁ, ଟଙ୍କାରେ ଖେଳେ ସେ ଖେଳ। ମଧ୍ୟବିତ୍ତ ଯାହା ବଜାରକୁ ଯାଇ, ମଧ୍ୟବିତ୍ତ ଯାହା ବଜାରକୁ ଯାଇ ଗଡ଼ାଏ ଲୁହର ଧାର। ଆୟ ବଢ଼େ ନାହିଁ ବଢ଼େ ବ୍ୟୟଭାର, ଆୟ ବଢ଼େ ନାହିଁ ବଢ଼େ ବ୍ୟୟଭାର, କାହାକୁ କହିବ ଯାଇ? ଆୟ ବଢ଼େ ନାହିଁ ବଢ଼େ ବ୍ୟୟଭାର, କାହାକୁ କହିବ ଯାଇ? ସରକାର ପାଶେ ମଧ୍ୟବିତ୍ତ ପାଇ, ସରକାର ପାଶେ ମଧ୍ୟବିତ୍ତ ପାଇ ଯୋଜନାଟେ ଆସେ ନାହିଁ, ଯୋଜନାଟେ ଆସେ ନାହିଁ। ଜୟ ଜଗନ୍ନାଥ।